କୁହନ୍ତୁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, କ'ଣ ହେଇଛି ଆଜି?
ମୋ ନାମ ପ୍ରଦୀପ କୁମାର ମହନ୍ତ, ଭାରତୀୟ କିଷାନ ସଂଘ ରାଜ୍ୟ ଉପସଭାପତି।
ଆଜ୍ଞା, ଆପଣମାନେ ଆଜି ଗଣିଆ ବଡ଼ମୂଳ ପରିଦର୍ଶନ କରିବାକୁ ଆସିଛନ୍ତି, କ'ଣ କ'ଣ ଆପଣଙ୍କ ଲକ୍ଷ୍ୟ ରହିଛି କହିବେ?
ଆମର ଲକ୍ଷ୍ୟ ହେଉଛି ଭାରତୀୟ କିଷାନ ସଂଘର ଯେଉଁ ଯୋଜନା ଅଛି, ସେ ଯୋଜନା ଅନୁସାରେ ଆମ ଜମିକୁ ପାଣି ଦିଅ ଏବଂ ଉତ୍ପାଦିତ ଦ୍ରବ୍ୟର ଲାଭକାରୀ ମୂଲ୍ୟ ଦିଆଯାଉ, ଏହାର ବ୍ୟବସ୍ଥା କରାଯାଉ ବୋଲି ଆମେ 1979 ମସିହା ପାଖରୁ ଆଜି ସୁଦ୍ଧା ଭାରତୀୟ କିଷାନ ସଂଘ ବିଭିନ୍ନ ରାଜ୍ୟରେ, ବିଭିନ୍ନ ଜିଲ୍ଲାରେ କାମ କରି ଆସୁଛୁ ଏବଂ ଡିମାଣ୍ଡ ସରକାରଙ୍କୁ ପ୍ରତିବର୍ଷ ଦେଇ ଆସୁଛୁ। କେତେ କ୍ଷେତ୍ରରେ କିଛି କିଛି ହେଲାଣି, ବାକି ଯାହା ରହିଲା ତାକୁ ଆମେ ଏବେ ସଂଘବଦ୍ଧ ହେଇକରି ସଂଗଠନର ଶକ୍ତି ଅନୁସାରେ ଆମେ ସରକାରକୁ ଶକ୍ତି ପ୍ରଦର୍ଶନ ମଧ୍ୟ ଦେଖାଉଛୁ, ତା ସଙ୍ଗେ ସଙ୍ଗେ ଡିମାଣ୍ଡ ରଖୁଛୁ ୟାକୁ କାର୍ଯ୍ୟକାରୀ କରାଯାଉ। ସେ ଭିତରେ ଯେଉଁ ଜଳସେଚନ ରହିଛି, ଏବେ ଆମର 4-5 ତାରିଖ 2 ଦିନ ଧରିକିରି କେନ୍ଦୁଝର ଜିଲ୍ଲାରେ ଭାରତୀୟ
ଭାରତୀୟ ମଜଦୁର କିଷାନ ସଂଘ
ଭାରତୀୟ କିଷାନ ସଂଘ
ତରଫରୁ ଆପଣମାନେ ଆଜି ବଡ଼ମୂଳ ପରିଦର୍ଶନ କରିବାକୁ ଆସିଛନ୍ତି, କ'ଣ କ'ଣ ଆପଣଙ୍କର ଆଭିମୁଖ୍ୟ ରହିଛି?
ଏଠି ଆମେ ଆସିଥିଲୁ ଭାରତୀୟ କିଷାନ ସଂଘ ତରଫରୁ। ଆମ ରାଷ୍ଟ୍ରୀୟ ପ୍ରବନ୍ଧ ସମିତି ବୈଠକ ଭୁବନେଶ୍ୱରରେ ଚାଲିଥିଲା। ରାଷ୍ଟ୍ରୀୟ ପ୍ରବନ୍ଧ ସମିତି ବୈଠକ ସରିଲା ପରେ ପାଖାପାଖି 18ଟା ରାଜ୍ୟର ସଭାପତି, ସାଧାରଣ ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ସଂଗଠନ ସମ୍ପାଦକ ଏମାନେ ଗୋଟେ ବଡ଼ ବସ୍ କରିକି ଆମେ ଆସିଥିଲୁ। ତା ସହିତ ତିନିଟା ଗାଡ଼ି ବି ଆସିଥିଲା। ଆମର ଏଠି ମୁଖ୍ୟ ଉଦ୍ଦେଶ୍ୟ ପରିଦର୍ଶନର, ଏଠି ସାତକୋଶିଆ ଯେଉଁ ଜାଗାରେ ମହାନଦୀର, ସେଠି ଆଗରୁ ଗୋଟେ ଡ୍ୟାମ୍ ପାଇଁ ବା ଜଳସେଚନ ପ୍ରୋଜେକ୍ଟ ପାଇଁ ସରକାର ପ୍ରପୋଜାଲ୍ ରଖିଥିଲେ। ସେ ତା ଉପରେ ସର୍ଭେ ବି ହେଇଥିଲା, ସର୍ଭେ ରିପୋର୍ଟ ବି ଅଛି। କିଛି ଜାଗାରେ ଲୋକଙ୍କୁ ନୋଟିସ୍ ବି ହେଇଥିଲା ଯେ ଏଠି ସର୍ଭେ ହେଲେ ଆପଣମାନଙ୍କର ଏଠୁ ବିସ୍ଥାପିତ ହେବାକୁ ପଡ଼ିବ। କିନ୍ତୁ ସେ ରାଜନୀତିର ଚକ୍ରବ୍ୟୁହ ଭିତରେ ଏ ଯେଉଁ ଜନମଙ୍ଗଳକାରୀ ପ୍ରୋଜେକ୍ଟ ଥିଲା ଜଳସେଚନର, ସେଇଟା କେଉଁ ଫାଇଲ୍ ତଳେ ଦବି ଯାଇଛି। ତେଣୁ ଆମେ ଚାହୁଁଛୁ ଯଦି ଏଠି ଆଉ ଥରେ ସେ ପ୍ରୋଜେକ୍ଟକୁ ପୁନର୍ଜୀବିତ କରିକି ଜଳସେଚନର ପ୍ରକଳ୍ପ ସରକାର ଆରମ୍ଭ କରନ୍ତେ, ଓଡ଼ିଶାର ନୟାଗଡ଼, ଏପଟେ ସେପଟେ ଖୋର୍ଦ୍ଧା, ତଳର କଟକ, ଏଇ ଜିଲ୍ଲାମାନଙ୍କରେ ଜଳସେଚନ ହୋଇପାରନ୍ତା ଏବଂ ଚାଷୀମାନେ ବହୁତ ସଂଖ୍ୟାରେ ଉପକୃତ ହୁଅନ୍ତେ ଏବଂ ଚାଷର ଉନ୍ନତି ବି ହୁଅନ୍ତା, ରାଜ୍ୟ ସମୃଦ୍ଧିଶାଳୀ ବି ହୁଅନ୍ତା। ଆଜିର ଆସିବାର ମୁଖ୍ୟ ଉଦ୍ଦେଶ୍ୟ ଏଇଟା।
ଆଉ ପ୍ରକଳ୍ପ ତ ହେବ, କିଛି କଥା ନାହିଁ, କିନ୍ତୁ ଯେଉଁମାନେ ବିସ୍ଥାପିତ ହେବେ ସେମାନଙ୍କ ମନରେ ଏବେଠାରୁ ବି ଚିନ୍ତା ଆସିଲାଣି। ସେମାନଙ୍କ ପାଇଁ ଥଇଥାନ ବ୍ୟବସ୍ଥା ଆପଣମାନେ କ'ଣ ଚିନ୍ତା କର? सारा भारत से आप लोग यहाँ पे आए हैं, क्या क्या आपका लक्ष्य है?
भारतीय किसान संघ 1979 से इस देश के किसानों के लिए, किसान को लाभकारी मूल्य मिलना चाहिए और किसान हित में सारी देश की और राज्य की सरकार की नीतियां बननी चाहिए, इसको लेकर के काम कर रहा है। अभी देश भर के किसान संघ के प्रमुख प्रतिनिधि 3 दिन के लिए भुवनेश्वर में आए थे। प्रमुख रूप से बीज पर सरकार कानून बनाए, इसको लेकर एक प्रस्ताव पारित किया है। दूसरा, भारत सरकार का जो आईसीएआर है, उसके माध्यम से जो प्राइवेट एजेंसीज को रिसर्च में साथ लिया, उसके खिलाफ हम हैं और हमारी डिमांड है कि किसानों के जितने भी आदान हैं, उन सबको जीएसटी से फ्री किया जाए, प्रधानमंत्री किसान सम्मान निधि की राशि को बढ़ाया जाए। साथ ही उड़ीसा प्रदेश का भारतीय किसान संघ ने 3 नवंबर 2023 को 8000 किसानों को लेकर कृषक गर्जन समावेश भुवनेश्वर में किया। 21 मांगों का दाबी पत्र हमने राज्य की सरकार को दिया, जिसमें प्रमुख रूप से गन्ने का विषय हो या धान का 31 रुपए का जो मूल्य मिलने की बात।
ମୁଁ ସମୀର କୁମାର ପଣ୍ଡା, ଆମର ସନାତନ ହିନ୍ଦୁ ବାହିନୀର ସଭାପତି, କଟକ 42 ମୌଜା। ଆଜି ଆମର ଏ ଯେଉଁ ଭିଜିଟ୍ ହେଇଛି, ତାର ମୁଖ୍ୟ ସୂତ୍ର ହେଉଛି ଆମର ଜଳସେଚନ, ଚାଷୀକି ଜଳ ମିଳୁ, ତା ଦ୍ୱାରା ଆମର ଅନ୍ନଦାତା ସମୃଦ୍ଧ।
ଆଉ କଟକ ଜିଲ୍ଲାର କିଛି ଅଂଶ ଏ ଜଳସେଚନ ହେଲେ ଏଠି କୃଷକମାନେ 6 ମାସ କାମ କରନ୍ତି ଆଉ 6 ମାସ ସେମାନେ ହାତ ଟେକି ଉପରକୁ ବସନ୍ତି। ବିଭିନ୍ନ ପ୍ରକାର ପରିବାପତ୍ର ସହ ନିଜର ଫସଲ ସେମାନେ କରିପାରିବେ ଆଉ ଉପକୃତ ହୋଇପାରିବେ। ସରକାର ମଧ୍ୟ ତାଙ୍କ ଉପରେ ବହୁତ ଧ୍ୟାନ ଦେଇଛି ଆଉ ସେମାନଙ୍କୁ ବିଭିନ୍ନ ମାଧ୍ୟମରେ କୃଷି ଋଣ ମଞ୍ଜିଠୁ ଆରମ୍ଭ କରିକି ସରକାର ପୁରା ଯତ୍ନବାନ ଅଛି। କୃଷକର ବିକାଶ ହେଲେ ଦେଶର ବିକାଶ ହେଇପାରିବ, ରାଜ୍ୟର ବିକାଶ ହେଇପାରିବ।
ବିଗତ ଦିନରେ ସରକାରଙ୍କ ପାଖରେ ବହୁତ ଥର ଦାବି ଉପସ୍ଥାପନ କରାଯାଇଛି, କିନ୍ତୁ ସେ କୃଷକଙ୍କର ଦାବିକୁ ହେୟ ଜ୍ଞାନ ମନେ କରିଛନ୍ତି।